ଆପଣ ପଢିଥିବେ, ସେ ଧନୀ ବ୍ୟକ୍ତି ଆସୁଛି, ଯାଉଛି। ଧନୀ ବ୍ୟକ୍ତି ବିଜାତୀୟ ନୁହେଁ, ସ୍ୱଜାତୀୟ। ସେଥିପାଇଁ ଅବ୍ରାହମକୁ ହେ ପିତା ବୋଲି ଡାକୁଛି, ଆଉ ଅବ୍ରାହମ ମଧ୍ୟ ସେ ଧନୀ ବ୍ୟକ୍ତିକୁ ପୁଅରେ ବୋଲି ଡାକୁଛନ୍ତି। ତା ବଜେଟରେ, ସେ ଧନୀ ବ୍ୟକ୍ତିର ବଜେଟରେ ଲାଜାର ନାହିଁ। ଆଜି ଆମ ବଜେଟ ଆଉ ଗୋଟେ ଅମାର ବନେଇବି, ଆଉ ଗୋଟେ ଘର ବନେଇବି, ଆଉ ଗୋଟେ ଅମୁକ କରିବି, ବାହାଘର କରିବି, ଅମୁକ କରିବି, ସିଏ କରିବି। ଠିକ ଅଛି, ଭଲ ବିଷୟ, ପ୍ରଭୁ ତା ମନା କରୁନାହାନ୍ତି। କିନ୍ତୁ ତମ ବଜେଟରେ ଈଶ୍ୱରଙ୍କ ରାଜ୍ୟ ଅଛି ତ? ତମ ବଜେଟରେ ଈଶ୍ୱରଙ୍କ ସମ୍ବନ୍ଧୀୟ ବିଷୟ ଅଛି ତ? ଯଦି ତାହା ନାହିଁ, ସ୍ପିରିଚୁଆଲି ହ୍ୟାଣ୍ଡିକ୍ୟାପ୍।
ଝରା ଆଶିଷ ଆମ ମନ ମନ୍ଦିରେ ଝରି ଯାଉ ଜାଗରଣ ପ୍ରତି ମନ ଆତ୍ମାରେ। ଝରା ଆଶିଷ ଆମ ମନ ମନ୍ଦିରେ ଝରି ଯାଉ ଜାଗରଣ ପ୍ରତି ମନ ଆତ୍ମାରେ। ଝରା ଆଶିଷ।
ପ୍ରଭୁ ଏ ସୁନ୍ଦର ସୁଯୋଗ ଦେଇଥିବା ହେତୁ, ୟୁଟ୍ୟୁବ ମାଧ୍ୟମରେ ଆପଣମାନେ ଯେଉଁ ଅଂଶୀ ହେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ପ୍ରଭୁ ଆପଣମାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ଆସୁ ଆମମାନେ ଆଜିର ବାକ୍ୟ ପ୍ରତି ଆମେ ଧ୍ୟାନ କରିବା, ଯାହା ଉପଦେଶ ତାର 2 ଅଧ୍ୟାୟ ତାର 17 ପଦ, 18 ପଦ। ଆମମାନଙ୍କ ମଧ୍ୟରେ ଭାଇ ଅଛନ୍ତି, ସେ ପଢ଼ିବେ।
ତହୁଁ ମୁଁ ଜୀବନକୁ ଘୃଣା କଲି, ଯେହେତୁ ସୂର୍ଯ୍ୟ ତଳେ କୃତକାର୍ଯ୍ୟ ମୋ ପ୍ରତି କ୍ଲେଶବୋଧକ ହେଲା। କାରଣ ସବୁ ଅସାର ଓ ବାୟୁର ପଶ୍ଚାଦ୍ଧାବନ ମାତ୍ର। ପୁଣି ସୂର୍ଯ୍ୟ ତଳେ ମୁଁ ଯହିଁରେ ପରିଶ୍ରାନ୍ତ ହେଲି, ମୋହର ସେସବୁ ପରିଶ୍ରମକୁ ମୁଁ ଘୃଣା କଲି, କାରଣ ମୋହର ଉତ୍ତରାଧିକାରୀ ପାଇଁ ତାହା ସବୁ ଛାଡ଼ି ଯିବାକୁ ହେବ।
Praise the Lord. ଏଠି ଆମେ ଦେଖିପାରୁଛୁ ସଲମନ ରାଜା ଏଠି ଆଉ ସେ କହୁଅଛନ୍ତି ଯେ ସୂର୍ଯ୍ୟ ତଳେ ମୁଁ ଯେକୌଣସି କୃତ କାର୍ଯ୍ୟ କରିଅଛି, ତାହା ସେ କଲା ପରେ ସେ ଦୁଃଖିତ ହେଉଛନ୍ତି। କାହିଁକି ଦୁଃଖିତ ହେଉଛନ୍ତି ନା କରିକି କିଛି ଲାଭ ନାହିଁ। ଯେକୌଣସି ସୂର୍ଯ୍ୟ ତଳେ ମୁଁ କାର୍ଯ୍ୟ କରିଅଛି ପୃଥିବୀରେ, ସେ କୃତ କାର୍ଯ୍ୟ ଗୁଡ଼ାକ କରିକି କୌଣସି ଲାଭ ନାହିଁ ବୋଲି ସେ କହୁଅଛନ୍ତି। ଆଉ ତା ତଳେ ତଳେ ସେ କହୁଛନ୍ତି ଯେ ଯେକୌଣସି କାର୍ଯ୍ୟ ମୁଁ କରିକିରି ପାଇଛି, ଯେକୌଣସି କାର୍ଯ୍ୟ ମୁଁ କରି ପାଇଅଛି ବୋଲି ଯେ କହୁଅଛନ୍ତି, ତାହା ଉତ୍ତରାଧିକାରୀକୁ ଛାଡ଼ିକି ଯିବାକୁ ପଡ଼ିବ ବୋଲି ସେ ଦୁଃଖିତ ହେଇଯାଉଛନ୍ତି। ତା ସଙ୍ଗେ ସଙ୍ଗେ ସେ କହୁଛନ୍ତି, ଏ ସବୁ କାର୍ଯ୍ୟ ବେକାର, ବେକାର, ମାନେ ପବନ ଆସିକି ଉଡ଼େଇ ନେଇଯିବ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ବୋଲି ସେ କହୁଅଛନ୍ତି। ପ୍ରଥମ ବିଷୟ ଆମେ 17 ପଦରେ ଦେଖିଲୁ, ସୂର୍ଯ୍ୟ ତଳେ କରିଥିବା କାର୍ଯ୍ୟ ତାହା ତାଙ୍କୁ ଆଉ କ୍ଲେଶବୋଧ କରୁଅଛି ବୋଲି ଲେଖା ଅଛି। ସେଥିରେ କିଛି ଲାଭ ନାହିଁ ବୋଲି କହୁଅଛନ୍ତି। ଦ୍ୱିତୀୟରେ, ମୁଁ ଯାହା କିଛି ପାଇଛି, ଯାହା କିଛି ମୁଁ ବନେଇଛି, ସେସବୁ ଆଉ କିଏ ଆସିକି ନେଇଯିବ ବୋଲି। ତେଣୁକରି ସେ କହୁଛନ୍ତି, ଅନ୍ୟ ଲୋକ ତାହା ଅନୁଭବ କରିବ, କାରଣ ମୁଁ କରିଛି ବୋଲି। ଗୋଟେ ପ୍ରକାର ଦେଖିବାକୁ ଗଲେ ସେ ହିଂସା ହେଉଅଛନ୍ତି। ଏତେ ବଡ଼ ଧରି ନିଅନ୍ତୁ ଗୋଟେ 10ଟା ଆଉ ରୁମ୍ ବନେଇଛି, ଗୋଟେ ଗୃହ ବନେଇଛି, ସେଥିରେ 10ଟା ରୁମ୍, ଆଉ ତିନିଟା ରୁମ୍କୁ ଗଲା ପରେ ସେ ଗୋଡ଼ ହାତ ବିନ୍ଧା ହେଇଯାଉଛି, ଆଉ ଯାଇପାରୁନାହାନ୍ତି। ଆଉ ବାକି ସାତ ରୁମ୍ ସେ ବୁଲି ପାରୁନାହାନ୍ତି। କହୁଛି କଥାଟା, କିନ୍ତୁ ଅନ୍ୟ ଲୋକମାନେ ସବୁ ଉପଭୋଗ କରିବେ, ଅନୁଭବ କରିବେ, ମୁଁ ନିଜେ ବନେଇକି କିଛି ଲାଭ ନାହିଁ ବୋଲି କହୁଛନ୍ତି। ଅନ୍ୟ ଲୋକମାନେ କିଏ ଭାଇ? ଉତ୍ତରାଧିକାରୀ। ମାନେ ଏ ସୂର୍ଯ୍ୟ ତଳେ ଖାଲି ମୁଁ ହିଁ ଅନୁଭବ କରିବି, କିନ୍ତୁ କଲେ କ'ଣ ହବ? ମୂର୍ଖ ଯେମିତି ମରେ, ଜ୍ଞାନୀ ବି ସେମିତି ମରେ ବୋଲି 16 ପଦରେ ଲେଖା ଅଛି। ସବୁ ବେକାର ବୋଲି କହୁଅଛନ୍ତି ଜ୍ଞାନୀ ସଲୋମନ। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ସଲୋମନଙ୍କ ଠାରୁ ମଧ୍ୟ ଆମମାନଙ୍କ ମଧ୍ୟରେ ଏକ ମହାନ ବ୍ୟକ୍ତି ଅଛନ୍ତି, ତାଙ୍କ ନାମ ପବିତ୍ର ଆତ୍ମା। ପରମେଶ୍ୱର ଆଜି ଆମମାନଙ୍କୁ ଉତ୍ତମ ବିଷୟ ଶିଖାଉଛନ୍ତି। ସେ ଆମମାନଙ୍କ ନିମନ୍ତେ ଯାହା ପ୍ରସ୍ତୁତ କରିଅଛନ୍ତି, ସେଥିରେ ଆମମାନେ ସମସ୍ତେ ତାଙ୍କ ରକ୍ତରେ ଧୌତ ହେଇଥିବା ପ୍ରତ୍ୟେକ ବ୍ୟକ୍ତି ସେ ପ୍ରସ୍ତୁତ କରୁଥିବା ଗୃହରେ ଆମମାନେ ବାସ କରିବା, ଆମମାନେ ସେ ସ୍ଥାନରେ ରହିବା। ଆମମାନଙ୍କୁ ସେ ସ୍ୱର୍ଗରାଜ୍ୟ ନିମନ୍ତେ ପ୍ରସ୍ତୁତ କରୁଅଛନ୍ତି ଆଉ ଆମମାନେ ପ୍ରସ୍ତୁତି ହଉଛୁ। ସ୍ୱର୍ଗରାଜ୍ୟ ନିମନ୍ତେ ପ୍ରସ୍ତୁତି ବିଷୟରେ ଯଦି ଆମେ ଦେଖିବା, 10 ଜଣ କନ୍ୟା, ସୁବୁଦ୍ଧି, ନିର୍ବୁଦ୍ଧି। ସୁବୁଦ୍ଧିଙ୍କ ପାଖରେ ତୈଳ ଥିଲା, ନିର୍ବୁଦ୍ଧିଙ୍କ ପାଖରେ ତୈଳ ସମାପ୍ତ ହେଇଗଲା। ଅବିକା ନିର୍ବୁଦ୍ଧି ତୈଳ ଆଣିବା ପାଇଁ ବଜାର ଯିବାକୁ ପଡ଼ିବ, ସେ କାର୍ଯ୍ୟ କରିବାକୁ ପଡ଼ିବ। କ'ଣ ନା ସେ ଟଙ୍କା ନେଇକି ବଜାର ଯାଇକି ସେ ଟଙ୍କାକୁ ଦେଇ ସେ ତୈଳ ଆଣିବାକୁ ପଡ଼ିବ। ଆଉ ସୁବୁଦ୍ଧିମାନଙ୍କୁ କହୁଅଛନ୍ତି ନିର୍ବୁଦ୍ଧି କନ୍ୟା ଗୁଡ଼ାକ, ତମ ତୈଳରୁ ଆମକୁ କିଛି ତୈଳ ଦିଅ। ତୈଳ ଏକ ଅଭିଷେକ। ଅଭିଷେକ ଆସିଲେ ଜୁଆଳି ଛିଣ୍ଡିଯାଏ ବୋଲି ବାଇବେଲ ଲେଖା ଅଛି ଯିଶାଇୟ ପୁସ୍ତକରେ। ଅଜ୍ଞାନର ଜୁଆଳି ଛିଣ୍ଡିଯାଏ। ସମସ୍ୟାର ଜୁଆଳି ଛିଣ୍ଡିଯାଏ, ଦୁର୍ଦ୍ଦଶାର ଜୁଆଳି ଛିଣ୍ଡିଯାଏ। ଈଶ୍ୱରଙ୍କ ଆତ୍ମା ଆମମାନଙ୍କ ଉପରକୁ ଆସିଲେ ଏକ ସାହାଯ୍ୟକାରୀ ଆତ୍ମା ବୋଲି ତାଙ୍କ ନାମ ଲେଖା ଅଛି। ସେ ଆମମାନଙ୍କୁ ସତ୍ୟର ପଥରେ କଢ଼େଇକି ନିଅନ୍ତି। ସେ ଉଦ୍ଧାରକର୍ତ୍ତା ଅଟନ୍ତି। ସ୍ପିରିଟ ଅଫ ୱିଜଡମ, ସେ ଜ୍ଞାନର ଆତ୍ମା ଆମମାନଙ୍କ ଉପରକୁ ଆସିଲେ, ଏଫିସୀ ତାର 1 ଅଧ୍ୟାୟରେ ଲେଖା ଅଛି, ସେ ପୂର୍ଣ୍ଣତା ଜ୍ଞାନ ଦେଇ ପ୍ରତ୍ୟାଦେଶର ଆତ୍ମା, ଯୋଉଟାକି ରେଭଲେସନ, ଗୁପ୍ତ ବିଷୟ ଗୁଡାକ ଖୋଲିଯାଏ। ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ଗୁପ୍ତ ବିଷୟକ ଖୋଲିବା ପାଇଁ ଈଶ୍ୱରଙ୍କର ଆତ୍ମା ସେ ତାଙ୍କ ଲୋକମାନଙ୍କ ଉପରେ ଦେବା ପାଇଁ ଚାହାନ୍ତି। ଏଠି ସଲୋମନ ରାଜା ଏ ପୃଥିବୀରେ ସବୁ କିଛି ପ୍ରସ୍ତୁତ ସେ କରିସାରିଲା ପରେ, ଏ ପୃଥିବୀରେ ସବୁ କାର୍ଯ୍ୟ କରିସାରିଲା ପରେ ସେ କହୁଛନ୍ତି ସବୁ ବେକାର। ଯେକୌଣସି କୃତ କାର୍ଯ୍ୟ ମୁଁ ଏ ପୃଥିବୀରେ କରିଅଛି ସବୁ ବେକାର, ଏବଂ ଯେକୌଣସି ମୁଁ ଏଇ କିଙ୍ଗଡମ, ଏଇ ପୃଥିବୀର ମୁଁ ବନେଇଅଛି, ମୋର ରାଜ୍ୟ ବନେଇଅଛି, ତା ସବୁ ଅନ୍ୟ କିଏ ଅନୁଭବ କରିବେ, ସେଇଟା ମଧ୍ୟ ବେକାର ବୋଲି ସେ କହୁଅଛନ୍ତି। କିନ୍ତୁ ଜ୍ଞାନ ଦ୍ୱାରା ଏକ ପ୍ରତ୍ୟାଦେଶ ଆତ୍ମା ଯେତେବେଳେ ଗୋଟିଏ ବ୍ୟକ୍ତି ଉପରେ ଅଧିଷ୍ଠାନ ହୁଏ, ପ୍ରତ୍ୟାଦେଶ ଆତ୍ମା ଆସିଲା ପରେ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟରେ ଜାଣି ହୁଏ। ସେଇ ପ୍ରତ୍ୟାଦେଶର ଆତ୍ମା, ସେ ରେଭଲେସନ, ଈଶ୍ୱରଙ୍କ ରାଜ୍ୟର ସମ୍ବନ୍ଧୀୟ ବିଷୟ ଗୁଡ଼ାକ ଶିଖାଏ। ଏଠି ସଲୋମନ ରାଜା ଏତେ ଜ୍ଞାନୀ ହେଇକି କହୁଛନ୍ତି, ମୋର କାର୍ଯ୍ୟ ସବୁ ବେକାର, ମୁଁ ଯେକୌଣସି ବୁଣିଅଛି ବେକାର, ମୁଁ ଯେକୌଣସି କାର୍ଯ୍ୟ କରିଅଛି ବେକାର। କିନ୍ତୁ ଆମେ ପ୍ରକାଶିତ ବାକ୍ୟକୁ ଯଦି ଆମମାନେ ଯିବା, ପ୍ରକାଶିତ ବାକ୍ୟ ତାର 14 ଅଧ୍ୟାୟ ତାର 13 ପଦ ଯଦି ଯିବା, ସେଠି ଯୋହନ ସେଇ ପ୍ରକାଶନ ପାଇ କେତେ ଉତ୍ତମ ଭାବରେ ସେ ଆମମାନଙ୍କୁ ବାକ୍ୟ ଦ୍ୱାରା ବୁଝାଉଛନ୍ତି। ଦେଖନ୍ତୁ, ଯୋଉ ଆଉ ପ୍ରକାଶିତ ବାକ୍ୟ ତାର 14 ଅଧ୍ୟାୟ ତାର 13 ପଦ।
ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି,
ସ୍ୱର୍ଗରୁ ଯେତେବେଳେ ବାଣୀ ଶୁଣିଲେ,
ଲେଖ, ଯେଉଁମାନେ ଏଣିକି ପ୍ରଭୁଙ୍କ ଠାରେ ଥାଇ ମରନ୍ତି, ସେମାନେ ଧନ୍ୟ।
ଦେଖନ୍ତୁ, ଏଠି ଲେଖା ଅଛି, ଯେଉଁମାନେ ପ୍ରଭୁଙ୍କ ଠାରେ ଥାଇକିରି ମରିଯାଆନ୍ତି ସେମାନେ ଧନ୍ୟ। ଏଠି ସଲୋମନ ରାଜାଙ୍କର ବିଷୟରେ ଦେଖନ୍ତୁ, ଏଠି ଯୋହନଙ୍କର ବିଷୟରେ ଦେଖନ୍ତୁ। ଯୋହନ କହୁଅଛନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କ ଠାରେ ଥାଇ ମରନ୍ତି, ସେମାନେ ଧନ୍ୟ। ତାପରେ?
ହଁ, ଆତ୍ମା କହୁଅଛନ୍ତି।
ଆତ୍ମା କହୁଅଛନ୍ତି, ପରମେଶ୍ୱରଙ୍କର ଆତ୍ମା କହୁଅଛନ୍ତି।
ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ।
ସେଇମାନେ ଯାହା ଯାହା ସେମାନେ ପରିଶ୍ରମ କରିଅଛନ୍ତି ଏଇ ପୃଥିବୀରେ, ଯେକୌଣସି କୃତ କାର୍ଯ୍ୟ କରିଅଛନ୍ତି ଏଇ ପୃଥିବୀରେ, ସେମାନେ କଣ ହେବେ? ବିଶ୍ରାମ ପ୍ରାପ୍ତ ହେବେ। ଆତ୍ମା କହୁଅଛନ୍ତି।
ତାପରେ କଣ ଲେଖା ଅଛି?
କାରଣ ସେମାନଙ୍କ କର୍ମ
କାରଣ ସେମାନଙ୍କର କର୍ମ
ସେମାନଙ୍କର ଅନୁବର୍ତ୍ତୀ ହେବ।
ସେମାନଙ୍କର ଅନୁବର୍ତ୍ତୀ ହେବ। ଈଶ୍ୱରଙ୍କ ଆତ୍ମା କହୁଅଛନ୍ତି। ତାହେଲେ ସଲମନ ରାଜାଙ୍କ ମଧ୍ୟ ସେଠାରେ ଦେଖିବା, ସଲମନ ରାଜାକୁ କିଏ କହିଅଛନ୍ତି? ସଲମନ ରାଜାକୁ ଜ୍ଞାନ କିଏ ଦେଇଛନ୍ତି? ପରମେଶ୍ୱର ସ୍ୱୟଂ। କିନ୍ତୁ ଜ୍ଞାନ ଦ୍ୱାରା ସେ ତା ରାଜ୍ୟ ସ୍ଥାପନ କଲା ସତ, କିନ୍ତୁ ଈଶ୍ୱରଙ୍କ ଆତ୍ମା ଯୋହନଙ୍କୁ ଗୋଟେ ମର୍ମ କହିଲେ ଯେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରନ୍ତି, ସେମାନେ ଧନ୍ୟ। ତା ସଙ୍ଗେ ସଙ୍ଗେ କହିଲେ, ଯେଉଁମାନେ ଏଇ ଜଗତରେ ପରିଶ୍ରମ କରିଅଛନ୍ତି ପ୍ରଭୁଙ୍କ ନିମନ୍ତେ, ପରମେଶ୍ୱରଙ୍କ ନିମନ୍ତେ, ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଏବଂ ଯେକୌଣସି କାର୍ଯ୍ୟ କରିଅଛନ୍ତି ଈଶ୍ୱରଙ୍କ ରାଜ୍ୟ ପାଇଁ, ସେମାନଙ୍କର କାର୍ଯ୍ୟ, ସେମାନଙ୍କର କର୍ମ କ'ଣ ହବ? ଲେଖା ଅଛି ଶେଷ ପଦରେ, ତାଙ୍କ ସହିତ ଯିବ। ଗୋଟିଏ ମର୍ମ କେତେ ବଡ଼ ପ୍ରକାଶନ ଅଛି ଆମମାନଙ୍କୁ ପାଇବା ପାଇଁ ଆଉ ମିଳିଲା ଯୋହନଙ୍କ ଦ୍ୱାରା। ଯେଉଁ ମର୍ମ ଜ୍ଞାନୀ ସଲୋମନ ପାଇପାରିଲା ନାହିଁ, ସେଇ ମର୍ମ ଯୋହନ ପାଇକିରି କହୁଅଛନ୍ତି, କୌଣସି କାର୍ଯ୍ୟ ବୃଥା ନାହିଁ। ଯଦି ଆମେ କାର୍ଯ୍ୟ କରିଅଛୁ, ଯଦି ଆମେ କ୍ରିୟା କରିଅଛୁ, ଯଦି ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟରେ ଆମେ କାର୍ଯ୍ୟ କରିଅଛୁ, ପ୍ରଭୁଙ୍କ ପାଇଁ ଯେକୌଣସି କାର୍ଯ୍ୟ କରିଅଛୁ, ତା କେବେ ମଧ୍ୟ ବିଫଳ ହେବ ନାହିଁ ବୋଲି ପାଉଲ ମଧ୍ୟ କହିଅଛନ୍ତି। ତା ସଫଳ ହେବ ଆଉ ସେ କାର୍ଯ୍ୟ ଆମମାନଙ୍କ ସହିତ ଅନୁବର୍ତ୍ତୀ ହେବ ବୋଲି ଲେଖା ଅଛି। ସେଥିପାଇଁ ମୁଁ ଯେତେବେଳେ ସେ 10 ଜଣ ସୁବୁଦ୍ଧି ନିର୍ବୁଦ୍ଧି ବିଷୟରେ ମୁଁ କହିଲି, ପ୍ରଭୁ ଆମମାନଙ୍କ ମଧ୍ୟରେ ଆମକୁ ପ୍ରସ୍ତୁତ କରୁଅଛନ୍ତି। ଆମର କୌଣସି କାର୍ଯ୍ୟ ବିଫଳ ହେବ ନାହିଁ, ଆମର କୌଣସି ପ୍ରାର୍ଥନା ବିଫଳ ହେବ ନାହିଁ, ଆମର କୌଣସି ଉପାସନା ବିଫଳ ହେବ ନାହିଁ, ଆମର କୌଣସି ଉପବାସ ବିଫଳ ହେବ ନାହିଁ, ଆମର ବିଶ୍ୱାସ ବିଫଳ ହେବ ନାହିଁ। ଆମେ ଯେକୌଣସି କାର୍ଯ୍ୟ କରୁଅଛୁ ପ୍ରଭୁ ପାଇଁକା, ତା କେବେ ମଧ୍ୟ ବିଫଳ ହେବ ନାହିଁ, ସଫଳ ହେବ। Praise the Lord. ସେଥିପାଇଁ ପ୍ରକାଶିତ ବାକ୍ୟ ତାର 22ର 12 ପଦରେ ଲେଖା ଅଛି, ପରମେଶ୍ୱର ଆମମାନଙ୍କର ଯେକୌଣସି କାର୍ଯ୍ୟ ଆମମାନେ କରିଅଛୁ, ସେଥିପାଇଁ ସେ ପୁରସ୍କାର ତାଙ୍କ ଠାରେ ଅଛି। ସେ ଆମମାନଙ୍କୁ ନିଶ୍ଚିତ ଭାବରେ ପୁରସ୍କାର ଦେବେ। ସେ ଆମମାନଙ୍କୁ ପୁରସ୍କାର ଦେବେ ନିଶ୍ଚିତ ଭାବରେ। କିନ୍ତୁ ଏଠି ସଲମନ ରାଜା କହୁଅଛନ୍ତି କ'ଣ ନା, ଯେକୌଣସି କାର୍ଯ୍ୟ କରୁଅଛୁ ତାହା ବେକାର ବୋଲି କହୁଅଛନ୍ତି। ତାହା କ'ଣ ବୋଲି କହୁଅଛନ୍ତି? ଲେଖା ଅଛି, ସେ ସବୁ ଅସାର, ବାୟୁର ପଶ୍ଚାତ ଧାବନ ମାତ୍ର, ପବନରେ ଉଡ଼ିଯିବ ବୋଲି ଲେଖା ଅଛି, କହୁଛନ୍ତି ସେ। ଗୋଟିଏ ମର୍ମ କେତେ ଆବଶ୍ୟକ ଦେଖନ୍ତୁ। ଆମେ ବାଇବେଲ ପଢୁ, ଆମେ ପ୍ରାର୍ଥନା କରୁ, ଆମେ ଗିର୍ଜାକୁ ଯାଉ, ଯେଉଁ ପର୍ଯ୍ୟନ୍ତ ଈଶ୍ୱରଙ୍କର ପ୍ରତ୍ୟାଦେଶ ଆତ୍ମା ମାନଙ୍କ ଉପରେ ଢଳା ଯାଇନାହିଁ, ଦିଆଯାଇ ନାହିଁ, ଦତ୍ତ ପୁରସ୍କାର ସବୁଠୁ ବଡ଼ ପୁରସ୍କାର ସେଇଟା। ମର୍ମକୁ ଲୋକମାନେ କୁହନ୍ତି ନା, ବାଇବେଲ କୋଉଠି ଲେଖା ଅଛି, ବାଇବେଲ କୋଉଠି ଲେଖା ଅଛି, ଇଏ କ'ଣ ସିଏ କ'ଣ, ବୁଝିପାରନ୍ତିନି ବନ୍ଧୁଗଣ। ଯେତେବେଳେ ପ୍ରଭୁଙ୍କ ଦାସ ହେଇଥାଉ ନା କାହିଁ, ଯଦି ମର୍ମ ପ୍ରକାଶ ହଉନାହିଁ, ପ୍ରଭୁ ତାକୁ ମର୍ମ ପ୍ରକାଶ କରୁନାହାନ୍ତି, ସାଦ୍ଦୂକୀ ଫାରୁଶୀ ଭଳିଆ ଜ୍ଞାନୀ ଦେଖେଇବା, ବାଇବେଲ ଯେମିତି ଅଛି ଶାସ୍ତ୍ର ପଢିଲା ଭଳିଆ ପଢି ଦେଇକି ପଳାନ୍ତି। କିନ୍ତୁ ମର୍ମ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ଗୁପ୍ତ ବିଷୟ ଗୁଡାକ ଖୋଲିକି ଆମ ମନରେ ପ୍ରକାଶ କରନ୍ତି। କୌଣସି କାର୍ଯ୍ୟ ବେକାର ହେବ ନାହିଁ ବୋଲି ଲେଖା ଅଛି। କିନ୍ତୁ ସଲମନ ରାଜା ସେ ମର୍ମ ପାଇପାରିଲେ ନାହିଁ, ସେ ଜ୍ଞାନୀ ସେ ମର୍ମ ପାଇପାରିଲେ ନାହିଁ। ଏଥିରେ ଯେଉଁ ପୁରସ୍କାର ପ୍ରଭୁ ଆମମାନଙ୍କ ପାଇଁ ରଖିଅଛନ୍ତି, ସେଥିପାଇଁ ଏଇ ପୃଥିବୀରେ କିଛି କାମ କରିବାକୁ ପଡ଼ିବ ଆମକୁ, କିଛି କାର୍ଯ୍ୟ କରିବାକୁ ପଡ଼ିବ ଆମକୁ। ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ କାର୍ଯ୍ୟ ଆମକୁ ଶିଖିବାକୁ ପଡ଼ିବ। ସେ କାର୍ଯ୍ୟ ଗୁଡ଼ାକ ଏ ପୃଥିବୀରେ କିଛି ଈଶ୍ୱରଙ୍କ ରାଜ୍ୟ ପାଇଁ କିଛି କାମ ଶିଖିବାକୁ ପଡ଼ିବ ଆମକୁ।
କିଛି କାର୍ଯ୍ୟ ଶିଖିବାକୁ ପଡ଼ିବ। ଅନେକ କାର୍ଯ୍ୟ ଅଛି, କରିବାକୁ ପଡ଼ିବ। ଆପଣ ଦେଖିବେ ଲୂକ ପୁସ୍ତକ ତାର 12 ଅଧ୍ୟାୟ ତାର 18 ପଦ ଆପଣମାନେ ଦେଖିବେ।
ପୁଣି ସେ କହିଲା, ଏହା କରିବି, ମୋର ଅମାର ସବୁ ଭାଙ୍ଗି ବଡ଼ ବଡ଼ କରି ତୋଳିବି ଓ ସେସବୁରେ ମୋହର ଶସ୍ୟ ଓ ଦ୍ରବ୍ୟ ସବୁ ସଂଗ୍ରହ କରି ରଖିବି।
ପୁଣି ଏହା କରିବି,
ଆଉ ମୁଁ ମୋହର ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋହର ବହୁତ ଦ୍ରବ୍ୟ ସଞ୍ଚିତ ଅଛି। ବିଶ୍ରାମ କର, ଭୋଜନ କର, ଆମୋଦ କର।
ଦେଖନ୍ତୁ, ଏଠି ଧନବାନ ବ୍ୟକ୍ତିର ତାର ଚିନ୍ତାଧାରା ଦେଖନ୍ତୁ। ସଲମନ ରାଜା ଏକ ଜ୍ଞାନୀ। ସଲମନ ରାଜା ଏକ ଜ୍ଞାନୀ, ଏକ ଧନବାନ ବ୍ୟକ୍ତି। ତାଙ୍କ ଭିତରେ ଯୋଉଟା ମର୍ମ ପ୍ରକାଶ ହେଇନାହିଁ, ଆମେ ଯୋହନଙ୍କ ବିଷୟରେ ଆମେ ଦେଖିପାରିଲୁ, ପବିତ୍ର ଆତ୍ମା ତାଙ୍କୁ ପ୍ରକାଶ କରି କହୁଅଛନ୍ତି, ତମର କାର୍ଯ୍ୟ ଅନୁବର୍ତ୍ତୀ ହେବ, ତମ ସହିତ ଆସିବ। ମାନେ ଏଠି ମଧ୍ୟ ଗୋଟେ ଧନବାନ ବ୍ୟକ୍ତିକୁ ଆମେ ଦେଖୁଛୁ। ପ୍ରଭୁ ତାକୁ, ତୁ କାହିଁକି ଏମିତି ଧନୀ ହେଲୁ? ତୋର ଧନୀ ହେବା ନଥିଲା। ପ୍ରଭୁ ଚାହାନ୍ତି ନାହିଁ କୌଣସି ଲୋକ ଗରିବ ହେଇକି ରୁହନ୍ତୁ ବୋଲି। ପ୍ରଭୁ ପ୍ରେମୀ ଅଟନ୍ତି। ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ ଭାବରେ ତାଙ୍କ ଲୋକମାନଙ୍କୁ ସେ ଚଳେଇ ନେଉଛନ୍ତି, ସେ ଆଶୀର୍ବାଦ ସେ କରୁଛନ୍ତି, ସେ ଆଶୀର୍ବାଦ ଦେବାଦାତା ଅଟନ୍ତି। ଈଶ୍ୱରଙ୍କ ରାଜ୍ୟରେ ସବୁ ଆଉ ଧନବାନ ଲୋକ ଈଶ୍ୱରଙ୍କ ରାଜ୍ୟ ଯିବେ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ଚୁଞ୍ଚୁ ଭିତରେ ଓଟ ପଶିଯିବ, ଧନୀ ଲୋକ ପଶିବେ କି ନାହିଁ, ଏସବୁ ଜିନିଷ ଗୁଡ଼ାକ ଅଲଗା ବିଷୟ। ପ୍ରଭୁ ତାଙ୍କ ଲୋକମାନଙ୍କୁ ଧନବାନ କରିବା ପାଇଁ ଚାହାନ୍ତି, ରିଚ୍ ଭାବରେ ରଖିବା ପାଇଁ ଚାହାନ୍ତି। ଧନବାନ ହେବା ଦରକାର, ତାଙ୍କ ଲୋକମାନେ ଧନୀ ହେବା ଦରକାର। କିନ୍ତୁ ଏଠି ଆମର ଏଇ ଧନୀକୁ ଆମେ ଦେଖୁଛୁ, ଏଇ ଧନବାନ ବ୍ୟକ୍ତି, ୟାର କାର୍ଯ୍ୟ ଗୁଡ଼ାକ ଦେଖ, ୟାର ଚିନ୍ତାଧାରା ଦେଖ। ମୋ ପାଇଁ, ମୋ ପ୍ରାଣ ପାଇଁ, ମୋ ପାଇଁ, ମୋ ଘର ପାଇଁ ମୁଁ ବନେଇବି, ମୁଁ ବନେଇବି, ଆମୋଦ କରିବି, ପ୍ରମୋଦ କରିବି। ମାନେ ଏଇ ଜଗତର ବିଷୟ ପାଇଁ ସେ ପୁରା ଚିନ୍ତିତ। ଏଇ ଜଗତରେ କେମିତି କାର୍ଯ୍ୟ କରିବି, କ'ଣ କରିବି, କେମିତି ହବ, କ'ଣ ହବ, ଏଇ ବିଷୟରେ ଖାଲି ଚିନ୍ତା। କିନ୍ତୁ ପ୍ରଭୁ ତାକୁ ଗୋଟେ କଥା କହିଲେ ସେଠି, ସେଇ ଲୂକ ପୁସ୍ତକ 18, ପ୍ରଭୁ ଗୋଟେ କଥା କହିଲେ ତାଙ୍କୁ। ଯଦି ଆମେ ସେଇ ଲୂକ ପୁସ୍ତକ ସେଇ ଆଉ 12 ଅଧ୍ୟାୟ ଯଦି ଆମେ ଯିବା, ତାର 21 ପଦରେ ଲେଖା ଅଛି, ସେ ଆପଣା ନିମନ୍ତେ ଧନ ସଞ୍ଚୟ କରିଅଛି, କିନ୍ତୁ ଈଶ୍ୱରଙ୍କ ବିଷୟରେ ସେ ଧନୀ ନୁହେଁ। ତାହା ପ୍ରତି ଏପରି ଘଟେ। ଯେ ଈଶ୍ୱରଙ୍କ ନିମନ୍ତେ ଧନୀ ନୁହେଁ, ଯେ ଈଶ୍ୱରଙ୍କ ନିମନ୍ତେ ଧନବାନ ନୁହେଁ, ସେ ତା ପାଇଁ ଧନୀ, ଏ ଜଗତ ପାଇଁ ଧନୀ ଅଟେ, କିନ୍ତୁ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟରେ ତାର ଧନ ବିଲକୁଲ ନାହିଁ, ସେ ଗରିବ ଅଟେ। ସେଥିପାଇଁ ମୁଁ କହିଲି ନା, ଏ ଜଗତରେ କିଛି କାମ ଶିଖିବାକୁ ପଡ଼ିବ ଆମକୁ। ଏ ପୃଥିବୀରେ ଥିବା ଅବସ୍ଥାରେ କିଛି କାର୍ଯ୍ୟ କରିବାକୁ ପଡ଼ିବ ଆମକୁ। ମାନେ ସ୍ୱର୍ଗ ରାଜ୍ୟ ପାଇଁ ସେ ତାର ଧନ ନାହିଁ, ଜଗତର ସମ୍ପୂର୍ଣ୍ଣ ଧନ, ଯଥେଷ୍ଟ ଧନ ସେ ସଞ୍ଚୟ କଲା, କିନ୍ତୁ ସ୍ୱର୍ଗ ରାଜ୍ୟ ପାଇଁ ଧନ ସଞ୍ଚୟ କରିପାରେ ନାହିଁ। ମାନେ ସ୍ପିରିଚୁଆଲି ହ୍ୟାଣ୍ଡିକ୍ୟାପ୍ଟ। ଗୋଟେ ଗୋଡ଼ ଅଛି, ଗୋଟେ ଗୋଡ଼ ନାହିଁ। ଆଜି ପ୍ରଭୁ ଯୋଉ ଧନ ଆମମାନଙ୍କୁ ଦେଇଛନ୍ତି, ଯୋଉ ଟଙ୍କା ଦେଇଛନ୍ତି, ତା ଏଇ ଜଗତ ପାଇଁ ଦେଇଛନ୍ତି ଏବଂ ସ୍ୱର୍ଗ ରାଜ୍ୟ ନିମନ୍ତେ ମଧ୍ୟ ବ୍ୟବହାର କରିବା ପାଇଁ ଦେଇଛନ୍ତି। ଯଦି ଆମେ ଖାଲି ପୃଥିବୀ ପାଇଁ ବ୍ୟବହାର କରୁଛୁ, ସ୍ୱର୍ଗ ରାଜ୍ୟ ନିମନ୍ତେ ବ୍ୟବହାର କରିପାରୁନୁ, ତାହେଲେ ଆମେ ସ୍ପିରିଚୁଆଲି ହ୍ୟାଣ୍ଡିକ୍ୟାପ୍ଟ ହେଇଯାଇଛୁ। ଆମେ ଆମ ବଜେଟକୁ ଆମେ କି ପ୍ରକାର ବ୍ୟବହାର କରୁଛୁ ଆମେ? ତା ପରଠୁ ଏଇ ଧନୀ ବ୍ୟକ୍ତିର ନାମ ହିଁ ନାହିଁ, ତାଙ୍କ ବିଷୟରେ ବାଇବେଲରେ ଲେଖା ହିଁ ନାହିଁ। ଆପଣ ଆଉ ଟିକେ ଯିବେ, ସେ ଲୂକ ପୁସ୍ତକ 18 ଅଧ୍ୟାୟ ବୋଧେ, ଆଉ ଧନୀ ଲାଜାର ବିଷୟରେ ଆପଣ ପଢିଥିବେ। ସେ ଧନୀ ବ୍ୟକ୍ତି ଆସୁଛି, ଯାଉଛି। ଧନୀ ବ୍ୟକ୍ତି ବିଜାତୀୟ ନୁହେଁ, ସୁଜାତୀୟ। ସେଥିପାଇଁ ଅବ୍ରାହମକୁ ହେ ପିତା ବୋଲି ଡାକୁଛି, ଆଉ ଅବ୍ରାହମ ମଧ୍ୟ ସେ ଧନୀ ବ୍ୟକ୍ତିକୁ ପୁଅରେ ବୋଲି ଡାକୁଛନ୍ତି। ତା ବଜେଟରେ, ସେ ଧନୀ ବ୍ୟକ୍ତିର ବଜେଟରେ ଲାଜାର ନାହିଁ। ଆଜି ଆମ ବଜେଟ ଆଉ ଗୋଟେ ଅମାର ବନେଇବି, ଆଉ ଗୋଟେ ଘର ବନେଇବି, ଆଉ ଗୋଟେ ଅମୁକ କରିବି, ବାହାଘର କରିବି, ଅମୁକ କରିବି, ସିଏ କରିବି। ଠିକ ଅଛି, ଭଲ ବିଷୟ, ପ୍ରଭୁ ତା ମନା କରୁନାହାନ୍ତି। କିନ୍ତୁ ତମ ବଜେଟରେ ଈଶ୍ୱରଙ୍କ ରାଜ୍ୟ ଅଛି ତ? ତମ ବଜେଟରେ ଈଶ୍ୱରଙ୍କ ସମ୍ବନ୍ଧୀୟ ବିଷୟ ଅଛି ତ? ଯଦି ତାହା ନାହିଁ, ସ୍ପିରିଚୁଆଲି ହ୍ୟାଣ୍ଡିକ୍ୟାପ୍ଟ। ଆଉ ପ୍ରଭୁ ଯେମିତି ଏଇ ଧନୀ ବ୍ୟକ୍ତି କହିଲେ, ତୁ ଈଶ୍ୱରଙ୍କର ରାଜ୍ୟ ନିମନ୍ତେ ଧନ ତୋ ପାଖରେ ନାହିଁ, ସେଥିପାଇଁ ତୁ ଏଇ ପରୀକ୍ଷା ହେଇଗଲୁ। ସେଦିନ ସେ ଧନୀ ବ୍ୟକ୍ତିର ବଜେଟରେ ଲାଜାର ନାହିଁ। ଇଏ ଧନୀ, ଆଉ ଗୋଟେ ଧନୀ ବିଷୟରେ ମୁଁ କହୁଛି। ଲାଜାର ତା ପାଖରେ ତା ଘର ତଳେ ବସିଛି, କିନ୍ତୁ ତା ବଜେଟରେ ଲାଜାର ପାଇଁ କିଛି ଦେବା, ଲାଜାର ପାଇଁ କିଛି କରିବା, ତା ବଜେଟରେ ଲାଜାର ହିଁ ନାହିଁ। ତା ବଜେଟରେ କେବଳ ତା ନିଜ ପାଇଁ। ଆଉ ଯେତେବେଳେ ସେ ନରକ ପଳେଇଲା, ସ୍ପିରିଚୁଆଲି ହ୍ୟାଣ୍ଡିକ୍ୟାପ୍ଟ ଲୋକଟା କୁଆଡ଼େ ସ୍ୱର୍ଗ ରାଜ୍ୟ ଯାଇପାରିବ? ଗିର୍ଜାକୁ ଗଲେ କ'ଣ ହବ? ଉପାସନା ଗଲେ କ'ଣ ହବ? ଈଶ୍ୱରଙ୍କ ସମ୍ବନ୍ଧୀୟ ରାଜ୍ୟ ପାଇଁ, ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ପାଇଁ କାର୍ଯ୍ୟ ଯଦି ନଥିବ, କ୍ରିୟା ଯଦି ନଥିବ, କର୍ମ ଯଦି ନଥିବ, କର୍ମ ବିନା ତ ବିଶ୍ୱାସ ମୃତ। ବିଶ୍ୱାସ ଦ୍ୱାରା ପ୍ରେମ ଆସେ। ତୀମଥି ପୁସ୍ତକ ତାର 1:5ରେ ଲେଖା ଅଛି। ଯଦି ଗୋଟେ ବିଶ୍ୱାସ ନଥିବ, ସେ କାର୍ଯ୍ୟ କରିପାରିବ ନାହିଁ। ହେୟାକୁ ଦେଲେ କ'ଣ, ନଦେଲେ କ'ଣ, ସବୁ ବେକାର, କିଛି ଲାଭ ନାହିଁ। କିନ୍ତୁ ବାଇବେଲ କହୁଛି, ତମେ କାର୍ଯ୍ୟ କର, ତମେ କ୍ରିୟା କର। ତମ ବଜେଟରେ ଲାଜାର ଅଛି ତ? ତମ ବଜେଟରେ ଗୋଟେ ଗରିବ ଅଛି ତ? ତମ ବଜେଟରେ ଗୋଟେ ସୁସମାଚାର ପ୍ରଚାରକ ଅଛି ତ? ତମ ବଜେଟରେ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟରେ ଅଛି ତ? ନହେଲେ ଯୋଉଠି ତମର ଧନ, ସେଇଠି ତମର ମନ। ଆମେ ଅନେକ ପଇସା ଅନେକ ବିଷୟରେ ଆମେ ଖର୍ଚ୍ଚ କରିଥାଉ। ଆପଣ ମାର୍କ 7:7ରେ ଦେଖିବେ, ଏମିତି ମଧ୍ୟ ଆଉ ଜ୍ଞାନୀମାନେ ଅଛନ୍ତି, ଯୀଶୁକୁ ପ୍ରଶ୍ନ କରୁଛନ୍ତି, ମୋଶାଙ୍କ ଆଉ ବ୍ୟବସ୍ଥାରେ କ'ଣ ଲେଖାଯାଏ ନାହିଁ, ପିତା ମାତାକୁ ସମାଦର କର ବୋଲି? ବ୍ୟବସ୍ଥା ଶାସ୍ତ୍ରଜ୍ଞମାନେ ଯୀଶୁ କିନ୍ତୁ ବହୁତ ବଢିଆ କଥା କହୁଛନ୍ତି। ପରେ ପଢିବେ ମାର୍କ 7ରେ। ପିତାମାତାକୁ ସମାଦର କର ନାହିଁ। ପିତାମାତା ଯେତେବେଳେ ସେମାନେ ରୋଗରେ ପଡ଼ନ୍ତି, ଅଭାବରେ ପଡ଼ନ୍ତି, ସମସ୍ୟାରେ ପଡ଼ନ୍ତି, ସେତେବେଳେ ସେ ଶାସ୍ତ୍ରୀମାନଙ୍କୁ ଯେତେବେଳେ କୁହାଯିବ ୟାଙ୍କୁ ମେଡ଼ିକାଲ ନେଇକି ଯାଅ, ସେତେବେଳେ ଶାସ୍ତ୍ରୀମାନେ କୁହନ୍ତି, ମୁଁ ଯୋଉ ପଇସା ରଖିଅଛି ତା ମାନତ କରିଅଛି ଚର୍ଚ୍ଚରେ। ବାପରେ ବାପ! ଶାସ୍ତ୍ରଜ୍ଞ ମାନେ, ଜ୍ଞାନୀ ମାନେ, ମର୍ମ ପ୍ରକାଶ ହଉନାହିଁ ବୋଧେ। ଗୋଟେ ଲୋକ ପଡ଼ିଗଲେ, କୂଅରେ ପଡ଼ିଗଲେ କଣ ତାକୁ ଆମେ ଉଦ୍ଧାର କରିବା ନାହିଁ ବିଶ୍ରାମବାର ଦିନ? ବ୍ୟବସ୍ଥାର ଲୋକମାନେ ବହୁତ ଜ୍ଞାନୀ ଦେଖାନ୍ତି, କିନ୍ତୁ ଜୀବନକୁ କଠୋର କରନ୍ତି। ତା ଆଗାମୀ ଦିନର ଛାୟା ମାତ୍ର। ଛାୟା ଆସିବ, ପଳେଇବ। ସେମାନେ ଜ୍ଞାନ ଦେଖାନ୍ତି ତ, କିନ୍ତୁ ବିଶ୍ୱାସରେ ବଞ୍ଚିବା ଶିଖିନାହାନ୍ତି। ଆଉ ଯିଏ ବିଶ୍ୱାସ କରେ, ସେ କ୍ରିୟା କରେ, ସେ କାର୍ଯ୍ୟ କରେ। ଆଉ ଗୋଟେ ବିଶ୍ୱାସୀ ପକ୍ଷରେ ସବୁ କାର୍ଯ୍ୟ କରିବା ପାଇଁ ପରମେଶ୍ୱର କୁହନ୍ତି, ସମ୍ଭବ କାର୍ଯ୍ୟ ମୁଁ କରେଇବି। ବିଶ୍ୱାସୀ ପକ୍ଷରେ ସବୁ କାମ ସମ୍ଭବ ବୋଲି। ଯଦି ବିଶ୍ୱାସ କରିବ ନାହିଁ, କ୍ରିୟା ଆସିବ ନାହିଁ। ବିଶ୍ୱାସ କରିବ ନାହିଁ, ପ୍ରେମ ଆସିବ ନାହିଁ, ଜାତ ହବ ନାହିଁ। ବିଶ୍ୱାସ ଦ୍ୱାରା ପ୍ରେମ, ବିଶ୍ୱାସ ଦ୍ୱାରା କ୍ରିୟା। ମାନେ କି ପ୍ରକାର ଧନୀ ବ୍ୟକ୍ତି ଅବ୍ରାହମକୁ ପିତା ବୋଲି ଡାକୁଛି? କି ପ୍ରକାର ଖ୍ରୀଷ୍ଟିଆନ ବ୍ୟକ୍ତି? ତା ବଜେଟରେ ଲାଜାର ହିଁ ନାହିଁ।
ଆଜି ଗୁଡ଼ାଏ ପଇସା ଅନେକ ଲୋକ ଅନେକ ପ୍ରକାର ଖର୍ଚ୍ଚ କରୁଅଛନ୍ତି, କିନ୍ତୁ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ପାଇଁ, ଗୋଟେ ଦୁଃଖୀ ବ୍ୟକ୍ତି ପାଇଁ, ପାଖରେ ପଡ଼ିଥିବା ଗୋଟେ ଗରିବ ପାଇଁ, ଏତେ କଥା ଛାଡ଼ନ୍ତୁ ଆଜ୍ଞା, ଗୋଟେ ସୁସମାଚାର ପ୍ରଚାରକ ପାଇଁ ତାଙ୍କ ହାର୍ଟରେ ନାହିଁ। ହ୍ୟାଣ୍ଡିକ୍ୟାପ୍ଟ ସେମାନେ। ଘର ବନେଇଦେବି, ଅଙ୍ଗ ବନେଇଦେବି, ଅମାର ବନେଇଦେବି, ପ୍ରାଣକୁ କହିବି, ହେ ପ୍ରାଣ, ତୁ ଆମୋଦ କର, ପ୍ରମୋଦ କର, କିନ୍ତୁ ଈଶ୍ୱରଙ୍କ ରାଜ୍ୟ ପାଇଁ ଆନନ୍ଦ ନାହିଁ। ଗୋଟେ ଆନନ୍ଦ ଆସୁନାହିଁ, ଗୋଟେ ଉତ୍ସାହିତ ଆସୁନାହିଁ, କିଛି କରିବି ଈଶ୍ୱରଙ୍କ ରାଜ୍ୟ ପାଇଁ। ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧରେ ଯଦି ମର୍ମ ପ୍ରକାଶ ହଉନାହିଁ, ମାନେ ସ୍ପିରିଚୁଆଲି ହ୍ୟାଣ୍ଡିକ୍ୟାପ୍ଟ। ସେ ବ୍ୟକ୍ତିମାନେ ସଦାବେଳେ ଏଇ ପ୍ରକାର କୁହନ୍ତି, ସବୁ କିଛି କରିକି ବି ଲାଭ ନାହିଁ, ଅସାର, ଅସାର, ଅସାର। କିନ୍ତୁ ଯୋହନ ଯଦି ଖ୍ରୀଷ୍ଟଙ୍କ ଠାରେ ରହି ଉତ୍ତମ କାର୍ଯ୍ୟ କରିକି ଯଦି ତମେ ଆପଣା ଜୀବନକୁ ତ୍ୟାଗ କରିଦେଇଛ, ତାହେଲେ କ'ଣ ହବ? ତମର କାର୍ଯ୍ୟ ଗୁଡ଼ାକ ତମ ସହିତ ଆସିବ। ପୁରସ୍କାର ଦେବା ପାଇଁ ପରମେଶ୍ୱରଙ୍କର ସେ ପୁରସ୍କାର ଅଛି। ଦ୍ୱିତୀୟ କଥା, ଯଦି କ୍ରିୟା ନାହିଁ, ଯଦି ବିଶ୍ୱାସ ନାହିଁ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟରେ, ତେବେ ସଲୋମନ କେମିତି କହିଲା, ମୋର ଉତ୍ତରାଧିକାରୀ ସବୁ ନେଇଯିବ, ତାହା ବେକାର। ଈର୍ଷା ଗୋଟେ ପ୍ରକାର ଦେଖିବା ପାଇଁ ଗଲେ ଏଇ ଈର୍ଷା କେମିତି ଯିବ? ପ୍ରାର୍ଥନାରେ, ଉପବାସରେ, ବିଶ୍ୱାସରେ ଯେତେବେଳେ ଆମେ ଚାଲୁ, ଆମେ କାର୍ଯ୍ୟ କରୁ, କ୍ରିୟା କରୁ, ସେତେବେଳେ ଆମ ଭିତରେ ଏକ ପ୍ରେମ ଜାତ ହୁଏ ବୋଲି ତୀମଥି ପୁସ୍ତକ ପ୍ରଥମ ତୀମଥି 1:5ରେ ଲେଖା ଅଛି। ପ୍ରେମ ଅନେକ ବିଷୟକୁ ଘୋଡ଼ାଏ। ପ୍ରେମ ହିତଜନକ, ସର୍ବଶ୍ରେଷ୍ଠ ବିଷୟ, କିନ୍ତୁ ଈର୍ଷା ଅନ୍ତର୍ଜଳା, ତା ଗଭୀର। ପ୍ରେମ କିନ୍ତୁ ଅନେକ ବିଷୟକୁ ଘୋଡ଼େଇ ଦିଏ, କାହାର ଗୁପ୍ତ ବିଷୟକୁ ପ୍ରକାଶ କରେ ନାହିଁ ପ୍ରେମ। ରେଫରେନ୍ସ କହୁନାହିଁ, ସମୟ ନାହିଁ, ଅଳ୍ପ କହୁଛି। ଘୋଡ଼ାଏ ପ୍ରଭୁ ବିଷୟକ ଜ୍ଞାନ, ପ୍ରଭୁ ବିଷୟକ ଭୟ, ଜ୍ଞାନର ଆରମ୍ଭ ସେ ଆମଙ୍କ ଜୀବନରେ। ରୋମୀ ପୁସ୍ତକ 5:5 ଲେଖା ଅଛି, ଈଶ୍ୱର ଯେତେବେଳେ ମର୍ମ ପ୍ରକାଶ କରନ୍ତି, ଯୋଉ ପ୍ରତ୍ୟାଦେଶ ଆତ୍ମା ଆମମାନଙ୍କ ଉପରେ ଢାଳନ୍ତି, ଆମ ଭିତରୁ ପ୍ରେମ ଉଛୁଳି ଉଠିବ, ଦୟା ଆସିବ। ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ଧନ ଗୁଡ଼ାକ ସେଗୁଡ଼ାକ। ପ୍ରଭୁ ଈଶ୍ୱରଙ୍କ ରାଜ୍ୟ ପାଇଁ କିଛି କରିବି। ଈର୍ଷା ପାତାଳରୁ ନିର୍ଗତ ବୋଲି ଯାକୁବ ପୁସ୍ତକରେ ଲେଖା ଅଛି। କିନ୍ତୁ ଉର୍ଦ୍ଧ୍ୱରୁ ଯୋଉ ବିଷୟ ଗୁଡ଼ା ଆସୁଛି, ତା ପବିତ୍ର, ପ୍ରେମ, ଦୀର୍ଘ ସହିଷ୍ଣୁ। ବାଇବେଲରେ ଆପଣମାନେ ଜାଣନ୍ତି, ଯଦି ଆମ ହୃଦୟରୁ, ଆମ ଜୀବନରୁ ଯଦି ଆମେ ଜ୍ୟୋତି ପ୍ରକାଶ କରିବା ପାଇଁ ଚାହୁଁଛୁ, ପ୍ରଭୁ ଆମ ଜୀବନରେ ପ୍ରକାଶ ହୁଅନ୍ତୁ ବୋଲି ଚାହୁଁଛୁ, ତାହେଲେ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ପାଇଁ କିଛି କାର୍ଯ୍ୟ ଶିଖିବାକୁ ପଡ଼ିବ ଏଇ ପୃଥିବୀରେ। ଆଉ ଟିକେ ପଛକୁ ଯଦି ଯିବା, ମାନେ ସେ ଧନୀ ଲାଜାର ବିଷୟରେ ଟିକେ ଚିନ୍ତା କରିବା। ସେ ଧନୀ ମରିଗଲା ପରେ, ନରକ ଗଲା ପରେ କହୁଛି, ଆହା, ଆରେ ରେ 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 ରେ, ମୋ ପାଞ୍ଚଟା ଭାଇମାନେ ଅଛନ୍ତି, ଏ ତାଙ୍କୁ କିଏ ସୁସମାଚାର କହିବ ରେ ଭାଇ? ତାଙ୍କୁ କିଏ ପ୍ରଭୁ ବିଷୟରେ କହିବ ରେ ଭାଇ? ନରକରେ ଜଳନ୍ତା ଅଗ୍ନିରେ ପଡ଼ିଲା ପରେ ତାକୁ ଜ୍ଞାନ ଆସୁଛି। ପୃଥିବୀରେ ଥିବା ସମୟରେ ପ୍ରଭୁ ସୁଯୋଗ ଦେଇଛନ୍ତି ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ପାଇଁ ଆମର ବଜେଟ ରଖିବା ପାଇଁ, ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ପାଇଁ କାର୍ଯ୍ୟ କରିବା ପାଇଁ। କିନ୍ତୁ ଜଗତରେ ଥିବା ସମୟରେ ସେ ଉପରେ ଚିନ୍ତା ହିଁ କଲା ନାହିଁ, ତା ବଜେଟରେ ଈଶ୍ୱରଙ୍କ ରାଜ୍ୟ ହିଁ ନାହିଁ। କିନ୍ତୁ ନରକ ଗଲା ପରେ ଚିନ୍ତା କରୁଛି। ସେଥିପାଇଁ ତ ଆଉ ଗୀତ ସଂହିତାରେ 16 ପଦ, 16 ପର୍ବରେ ବୋଧେ ଲେଖା ଅଛି, ପ୍ରଥମ ଅଧ୍ୟାୟ 2 ଅଧ୍ୟାୟରେ ବୋଧେ, ସଦ୍ଭକ୍ତମାନେ ଏଇ ପୃଥିବୀରେ ହିଁ ସେମାନେ କାର୍ଯ୍ୟ କରିକି ଭକ୍ତ ହେଇଅଛନ୍ତି। ଭକ୍ତି ମାନେ କୋଉଠି କରିବାର ଅଛି? ପୃଥିବୀରେ। ଭକ୍ତି ମାନେ ଈଶ୍ୱର ପରାୟଣତା, ଈଶ୍ୱରଙ୍କ ପରିକା ଚିନ୍ତା କରିବା, ଈଶ୍ୱରଙ୍କ ପରିକା ଦେଖିବା, ଈଶ୍ୱରଙ୍କ ପରିକା ନୂତନ ସୃଷ୍ଟି ମାନେ ଖ୍ରୀଷ୍ଟଙ୍କ ସ୍ୱଭାବରେ ନା।
ଦୟାଳୁ ପରମେଶ୍ୱରଙ୍କ ସ୍ୱଭାବରେ ନା। ମୋର କାର୍ଯ୍ୟ ଗୁଡ଼ାକ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବୋଲି ପ୍ରଭୁ ଯୀଶୁ କହିଲେ। ସେଥିପାଇଁ ପ୍ରଭୁ ଯୀଶୁ ପ୍ରେମ ଅଟନ୍ତି ବନ୍ଧୁଗଣ। ଧନୀ ରାଜା, ସେ ଧନୀ ଏ ପୃଥିବୀରେ ଈଶ୍ୱରଙ୍କ ରାଜ୍ୟକୁ ଖୋଜିଲା ନାହିଁ, ମରିଗଲା ପରେ ଖୋଜୁଛି। ଆଜି ସୁଯୋଗ ଅଛି, ବଞ୍ଚିଥିବା ସମୟରେ ହିଁ ଈଶ୍ୱରଙ୍କ ରାଜ୍ୟକୁ ଖୋଜି ଈଶ୍ୱରଙ୍କ ରାଜ୍ୟ ପାଇଁ କାର୍ଯ୍ୟ କରିବା ପାଇଁ, ସୁସମାଚାର ପାଇଁ ହାତ ବଢ଼େଇବା, ସେବା କାର୍ଯ୍ୟ ପାଇଁ ହାତ ବଢ଼େଇବା, ଦୁଃଖୀ ଲୋକ ପାଇଁ ହାତ ବଢ଼େଇବା। ତେଲିଆ ମୁଣ୍ଡରେ ତେଲ, ହିତୋପଦେଶରେ ଲେଖା ଅଛି, ଯାହାର ଅଛି ତାକୁ କି ତମେ ଦବ। ନିଜ ବଢ଼ିବା ପାଇଁ, ନିଜ ପ୍ରେଷ୍ଟିଜ ପାଇଁ ଈଶ୍ୱରଙ୍କ ରାଜ୍ୟ ଏକ ନିଗୂଢ଼ ଗୁପ୍ତ ବିଷୟ। ଯେତେବେଳେ ଈଶ୍ୱରଙ୍କ ରାଜ୍ୟ ପାଇଁ କାମ କରିବା, ସେ ଗୁପ୍ତ ବିଷୟ ଗୁଡ଼ାକ ପ୍ରଭୁ ତାଙ୍କ ଭୟକାରୀମାନଙ୍କ ପାଖରେ ପ୍ରକାଶ କରିବେ, ସେ ପୁରସ୍କାର ଦେବେ ଆମର କାର୍ଯ୍ୟ ଦେଖି। ଏଠି ଆମକୁ କାର୍ଯ୍ୟ କରିବାକୁ ପଡ଼ିବ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ପାଇଁ। ଦ୍ୱିତୀୟ କଥା, ସଲମନ ହିଂସା କରୁଅଛନ୍ତି। ମୁଁ କହିଲି ନା, ହିଂସା ଅନେକଙ୍କ ଭୁଲକୁ ଦେଖେଇବ। ସେ ଅମୁକ କଲା, ସେ ଅମୁକ କଲା, ସେ ଗୋଟେ ଦିନ ସେମିତି କରିଥିଲା, ସେ ଗୋଟେ ଦିନ ଏମିତି କରିଥିଲା। ମନେ ରଖିଥାନ୍ତୁ, ପ୍ରେମ ସବୁବେଳେ ଘୋଡ଼େଇ ଦିଏ, କ୍ଷମା ଦେଇଦିଏ। ଗୋଟେ ନିଗୂଢ଼ କଥା ମୁଁ ଆପଣଙ୍କୁ କହିବି। ବାଇବେଲରେ ଗୋଟେ ଧାର୍ମିକ ବ୍ୟକ୍ତି ଯେତେବେଳେ ଉଲଙ୍ଗ ହେଇଗଲେ, ତାଙ୍କୁ ଘୋଡ଼େଇବା ପାଇଁ ଆଦି ପୁସ୍ତକ ତାର 9 ଅଧ୍ୟାୟ 22 ପଦ ଯଦି ଦେଖିବେ ଆପଣମାନେ, ଆଦି ପୁସ୍ତକ ତାର 9 ଅଧ୍ୟାୟର 22 ପଦ। ଏପରି ସମୟରେ କିଣାନର ପିତା ହୋମ ଆପଣା ପିତାଙ୍କର ଉଲଙ୍ଗତା ଦେଖି ବାହାରେ ଆପଣା ଦୁଇ ଭାଇଙ୍କୁ ସମାଚାର ଦେଲେ। ଗୋଟେ ଧାର୍ମିକ ବ୍ୟକ୍ତି ଗୋଟେ ଦୁର୍ବଳତାରେ କିଛି ପଡ଼ିଗଲା, ଉଲଙ୍ଗ ହେଇଗଲେ ସିଏ। କିନ୍ତୁ ତାଙ୍କ ପୁଅ ହୋମ ତାହା ଦେଖି ବାହାରେ ପ୍ରଚାର କରୁଅଛନ୍ତି। ଆଜି କିଛି ଲୋକଙ୍କର ଦୁର୍ବଳ ଦେଖି ଆମେ ବାହାରେ ପ୍ରଚାର କରିଥାଉ। କିଛି ଲୋକଙ୍କର ଭୁଲ ଦେଖି ଆମେ ବାହାରେ ଚାରିଆଡ଼େ ଖୋଲିକି କହିଦେଇଥାଉ, ସେ ପୁରା ଏମିତି କଲା, ସେ ପୁରା ସେମିତି କଲା। କିନ୍ତୁ ପ୍ରେମ ଯଦି ଥାନ୍ତା, ସେଠି ସେ ଘୋଡ଼େଇଥାନ୍ତା। କିନ୍ତୁ ତା ପଛେ ପଛେ ତୁମେ ପଢ଼ିବ, କ'ଣ ଲେଖା ଅଛି, 23 ପଦ।
ସେତେବେଳେ ସେମ ଓ ଯେଫତ ସନ୍ଧ୍ୟାରେ ବସ୍ତ୍ର ଘେନି
ହଁ, ସ୍କନ୍ଧରେ ବସ୍ତ୍ର ଘେନି
ପଶ୍ଚାଦିଗତ କରି
ପଶ୍ଚାତଗତି କରି
କରି ଆପଣମାନଙ୍କ ପିତାଙ୍କର ଉଲଙ୍ଗତା ଆଚ୍ଛାଦନ କଲେ। ସେମାନେ ପଛ ଆଡ଼କୁ ମୁଖ ରଖି ଯିବାରୁ ପିତାଙ୍କର ଉଲଙ୍ଗତା ଦେଖିଲେ ନାହିଁ।
ସେମାନେ ବାକି ପୁଅ ଗୁଡ଼ାକ ଯେତେବେଳେ ଦେଖିଲେ, ପିତାଙ୍କର ଉଲଙ୍ଗତା ବିଷୟରେ ଶୁଣିଲେ, ଦେଖିଲେ ନାହିଁ, ସରି, ଶୁଣିଲେ, ସେତେବେଳେ ବସ୍ତ୍ର କାନ୍ଧରେ ରଖି ପଛକୁ ପଛ ପଛକୁ ପଛ ଯାଇ ସେଇ ବସ୍ତ୍ରରେ ପିତାଙ୍କର ଉଲଙ୍ଗତାକୁ ଘୋଡ଼େଇ ଦେଲେ। ପ୍ରିୟ ବନ୍ଧୁଗଣ, ଆଜି କୋଉ ଭାଇର ଉଲଙ୍ଗତା ଯଦି ଆମେ ଚର୍ଚ୍ଚା କରୁଛୁ, ଏହାଦ୍ୱାରା ଆମକୁ ଶିଖିବା ପାଇଁ ମିଳୁଛି। କୌଣସି ଭଉଣୀର ଉଲଙ୍ଗତା ଯଦି ଆମେ ଚର୍ଚ୍ଚା କରୁଛୁ, ଏହାଦ୍ୱାରା ଆମେ ଶିଖିବା ପାଇଁ ପ୍ରଭୁ ଆଜି ପ୍ରକାଶ କରୁଛନ୍ତି। ଯେ ଦେଖିକି ପ୍ରଚାର କଲା, ଯେ ଶୁଣିକି ଘୋଡ଼େଇବା ପାଇଁ ଗଲା ପଛୁଆ ପଛୁଆ, ଯାହାର ପ୍ରେମ ଥାଏ ସେ କେବେ କାହାର ଉଲଙ୍ଗତାକୁ ଦେଖିବା ପାଇଁ ଚାହେଁନି, ଘୋଡ଼େଇବା ପାଇଁ ଚାହେଁ। ତା ଦ୍ୱାରା କ'ଣ ହେଲା ଲେଖା ଅଛି 9:24, ଆଦି ପୁସ୍ତକ।
ଏ ଉତ୍ତାରୁ ନୋହ ଦ୍ରାକ୍ଷାରସର ନିଦ୍ରାରୁ ଜାଗ୍ରତ ହୋଇ ଆପଣା ପ୍ରତି କନିଷ୍ଠ ପୁତ୍ରର ଆଚରଣ ଜ୍ଞାତ ହେଲେ।
ଜ୍ଞାତ ହେଲେ। ତାପରେ ପୁଣି ସେ କହିଲେ,
ପୁଣି ସେ କହିଲେ, କିଣାନ ଶାପଗ୍ରସ୍ତ ହେଉ। ସେ ଆପଣା ଭ୍ରାତୃଗଣର ଦାସାନୁଦାସ ହେବ।
କିଣାନ ଶାପଗ୍ରସ୍ତ ହଉ, ହୋମ ଶାପଗ୍ରସ୍ତ ହଉ। କିଣାନରୁ ବାବିଲନ, ବାବିଲନରୁ ୟେଜବେଲ, ନରକ। କିନ୍ତୁ ଯେଉଁମାନେ ପଛୁଆ, କାନ୍ଧରେ ବସ୍ତ୍ର ରଖି ପଛକୁ ପଛ ଯାଇ ଉଲଙ୍ଗ ନ ଦେଖି ଜଣଙ୍କର ଉଲଙ୍ଗତାରେ ଯେତେବେଳେ ବସ୍ତ୍ର ଘୋଡ଼େଇ ଦେଲେ, ସୋମ ବଂଶରୁ ତେରହ, ତେରହରୁ ଅବ୍ରାହମ, ଅବ୍ରାହମରୁ ଦାଉଦ, ଦାଉଦରୁ ପ୍ରଭୁ ଯୀଶୁ ପ୍ରକାଶ ହେଲେ। Praise the Lord. ଆମ ଜୀବନରେ ଯଦି ପ୍ରଭୁ ଯୀଶୁ ପ୍ରକାଶ ହେବା ପାଇଁ ଆମକୁ ଯଦି ଇଚ୍ଛା ଅଛି, ଆମ ଜୀବନରୁ ପ୍ରଭୁଙ୍କୁ ପ୍ରକାଶ କରିବାର ଇଚ୍ଛା ଅଛି, ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧ ବିଷୟରେ କାର୍ଯ୍ୟ କରିବାର ଯଦି ଇଚ୍ଛା ଅଛି, ପ୍ରିୟ ବନ୍ଧୁଗଣ, ଆମ କର୍ମ ଆମ ସହିତ ଆସିବ ବୋଲି ଲେଖା ଅଛି ନା। ପ୍ରଭୁ ଆମ ଜୀବନରେ ପ୍ରକାଶିତ କେତେବେଳେ ହେବେ ଜାଣିଛନ୍ତି? ଦେଖନ୍ତୁ, ସୋମ ବଂଶରୁ ତେରହ, ଆପଣ ଆଦି ପୁସ୍ତକ 11 ତାର 22 23 ପରେ ଯଦି ଆପଣ ପଢ଼ିବେ, ସେତେବେଳେ ଆପଣ ଜାଣିପାରିବେ, ଗୋଟେ ଘୋଡ଼େଇ ଥିବା ବଂଶରୁ ତେରହ, ତେରହ ପରେ ଅବ୍ରାହମ, ଅବ୍ରାହମ ପରେ ବଂଶରୁ ହିଁ ଦାଉଦ, ଦାଉଦ ବଂଶରୁ ପ୍ରଭୁ ଯୀଶୁ। ଯଦି ଆମ ଜୀବନରୁ ପ୍ରଭୁ ଯୀଶୁଙ୍କୁ ପ୍ରକାଶ କରିବା ପାଇଁ ଆମେ ଯଦି ଚାହୁଁଛୁ, ପ୍ରିୟ ବନ୍ଧୁଗଣ, ହିଂସା ନାହିଁ, କପଟ ନାହିଁ। ଯଦି ଆମ ବିରୁଦ୍ଧରେ ଯଦି କିଏ କ'ଣ କହିଅଛି, ତେବେ ଗୋଟେ କଥା ମନେ ରଖନ୍ତୁ, ଈଶ୍ୱରଙ୍କ ପ୍ରେମ ଆମ ଭିତରେ ଢଳା ଯାଇଅଛି। ଈଶ୍ୱର ଆମମାନଙ୍କ ମଧ୍ୟରେ ଅଛନ୍ତି, ଆମ ଅନ୍ତରରେ ଅଛନ୍ତି। ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଆମେ କାର୍ଯ୍ୟ କରିବାକୁ ପଡ଼ିବ। ଏଇ ପୃଥିବୀରେ କିଛି କାର୍ଯ୍ୟ ଆମେ କରିବାକୁ ପଡ଼ିବ, ଯେଉଁ କାର୍ଯ୍ୟ ଆମ ସଙ୍ଗରେ ଆସିବ, ଯେଉଁ ପୁରସ୍କାର ଆମ ସଙ୍ଗରେ ଆସିବ। ସେଥିପାଇଁ ବାଇବେଲ ତିମୋଥିରେ ଲେଖା ଅଛି, ସାହାଯ୍ୟ କରିବା ପାଇଁ ସେମାନଙ୍କୁ କୁହ, ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ସେମାନଙ୍କର ଧନ ବ୍ୟବହାର ହେବା ପାଇଁ ସେମାନଙ୍କୁ କୁହ ବୋଲି ଲେଖା ଅଛି। ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ସେମାନେ ଧନୀ ଧନବାନ ହେବେ, ମାନେ ହ୍ୟାଣ୍ଡିକ୍ୟାପ୍ଟ ହେଇଯିବେ। ପୃଥିବୀରେ ସବୁ କିଛି ସଞ୍ଚୟ କରି ସ୍ୱର୍ଗ ରାଜ୍ୟରେ ଗୋଟେ ଗରିବ ହେଇଯିବେ। ଯଦି ପ୍ରେମ ଅଛି, ଅନେକଙ୍କ ଉଲଙ୍ଗତାକୁ ଘୋଡ଼େଇବା ପାଇଁ ପ୍ରଭୁ ଆମକୁ ସାହାଯ୍ୟ କରିଛନ୍ତି। ଆଜି ଆମେ ଘୋଡ଼େଇବା, ତଦ୍ୱାରା ପ୍ରଭୁ ଯୀଶୁ ଆମ ଜୀବନରେ ପ୍ରକାଶ ହେବେ। ଈଶ୍ୱର ପରାୟଣତା ଏ ପୃଥିବୀରେ ପ୍ରକାଶ ହେବ। ଈଶ୍ୱରଙ୍କ ରାଜ୍ୟ ପାଇଁ ଏକ ସାକ୍ଷୀ ଭାବରେ ଛିଡ଼ା ହେବା ପାଇଁ ପ୍ରଭୁ ଆମମାନଙ୍କୁ ପ୍ରସ୍ତୁତ କରିବେ। Praise the Lord. ପ୍ରଭୁ ଆମମାନଙ୍କ ମଧ୍ୟରୁ ସେ ପ୍ରକାଶିତ ହେବା ପାଇଁ ଚାହାନ୍ତି। କାର୍ଯ୍ୟ ସାଧକ ସେ ଅଟନ୍ତି, କାର୍ଯ୍ୟ କରିବା ପାଇଁ ଚାହାନ୍ତି ଆମ ଜୀବନରେ। ପ୍ରଭୁ ଏ ପଠିତ ବାକ୍ୟରେ ଆଶୀର୍ବାଦ କର।